Hello all dear friends, welcome to our channel GSM Study Line. ତାହେଲେ ଏଇଠି ଆମେ ଆପଣଙ୍କୁ କ'ଣ କରୁଛୁ, ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଆଡଭର୍ଟାଇଜମେଣ୍ଟ ଏଇଠି ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ବାହାରିଛି Office of the District Judge Nuapada, advertisement number 01 of 2021। ତାହେଲେ ଏଇଠି ଦିଆଯାଇଛି, ଡେଟ୍ ରହିଛି ନୂଆପଡ଼ା, 30 ଜୁନ୍ 2021ରେ ବାହାରି ଯାଇଛି। ତାହେଲେ ଦେଖନ୍ତୁ କ'ଣ ପାଇଁ ବାହାରିଛି ପୋଷ୍ଟଟା, ଆମେ ଦେଖିବା ଏଇଠି। Advertisement: application in the prescribed format annexed in the separate sheets vide form A given below are invited from the desirous candidates of recruitment to the following post under Group C cadre carrying scale of pay as mentioned against each category of post. ଅର୍ଥାତ୍ ଦିଆଯାଇଛି ଏଥିରେ କେତେ ପୋଷ୍ଟ ଦିଆଯାଇଛି, ସେମାନଙ୍କର ଗ୍ରୁପ ସି ପୋଷ୍ଟ ବାହାରିଛି, ଗ୍ରୁପ ସି କ୍ୟାଡର ପୋଷ୍ଟ, ଆଉ ତାହାର ପାଇଁ କୋଉ ସ୍କେଲ ରହିବ, ପେ ଅଫ୍ ସ୍କେଲ, ସେସବୁ ଡିଟେଲ୍ସ ଦିଆଯାଇଛି। ତାହେଲେ ଦେଖିନେବା ସର୍ବପ୍ରଥମେ ସେଇ ପୋଷ୍ଟଟା କିଭଳି ଦିଆଯାଇଛି। The appointment to the post of junior clerk cum copyist, junior typist, stenographer grade third shall be made on regular basis. ଏଇଠି ଦେଖନ୍ତୁ କ'ଣ ଦେଲା, on regular basis, ଅର୍ଥାତ୍ ଇଏ ବାହାରିଛି ରେଗୁଲାର ପୋଷ୍ଟ ବାହାରିଛି। ଏସବୁ ପୋଷ୍ଟ ଗୁଡ଼ିକ ରେଗୁଲାର ପେ ଅଫ୍ ସ୍କେଲ ଆକାରରେ ଦିଆଯାଇଛି, ଯାହାକି ଆପଣଙ୍କୁ ରେଗୁଲାର ଜବ୍ ମିଳିପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ। ତାହେଲେ ଏଇଟା ବାହାରିଛି Odisha District and Subordinate Court Non Judicial Staff Service ତରଫରୁ ବାହାରିଛି ରିକ୍ରୁଟମେଣ୍ଟଟା। ତାହେଲେ ଦେଖନ୍ତୁ ଏଇଟା ଆମର କେଉଁ ପୋଷ୍ଟ ଅଛି, କେଉଁଥିରେ କେତେ ପୋଷ୍ଟ ଅଛି, ଆମେ ତାହା ଡିଟେଲ୍ସ ଦେଖିନେବା। ଏଠି ଦେଖନ୍ତୁ, number, name of the post, scale of pay, ଅନରିଜର୍ଭରେ କେତେ ରହିଛି, SEBC କେତେ ରହିଛି, SC କେତେ, ST କେତେ, ଟୋଟାଲ ଗ୍ରାଣ୍ଡ ଟୋଟାଲ ଆମେ ଦେଖିନେବା। ଠିକ ଅଛି, ତାହେଲେ ଏଇଠି ଦେଖନ୍ତୁ, ଏଇଠି ଆମେ ଦେଖିନେବା ଯେ ସର୍ବପ୍ରଥମେ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଠି ଦେଖନ୍ତୁ ତାର ପେ ଅଫ୍ ସ୍କେଲ ଅଛି 19,900ରୁ 63,200 ପୋଷ୍ଟ ରହିଛି, ଏହିପରି ଆପଣ ଦେଖିପାରିବେ। କିନ୍ତୁ ଟୋଟାଲ ରହିଛି, ଗ୍ରାଣ୍ଡ ଟୋଟାଲ ରହିଛି 13ଟି post junior clerk cum copyist। ତାହେଲେ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଆମର କେତୋଟି ପୋଷ୍ଟ? ଟୋଟାଲ ରହିଛି ଗୋଟିଏ ପୋଷ୍ଟ, ଆଉ ସେଥିପାଇଁ ସ୍କେଲ ଅଫ୍ ପେ ହେଉଛି 19,900ରୁ 63,200। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ ଏଠି ରହିଛି 25,500ରୁ 81,100, ଏଇଟା ରହିଛି କେବଳ ତିନିଟି ପୋଷ୍ଟ। ତାପରେ ରହିଛି ସାଲାରୀ ଡୋମେନ୍। ସାଲାରୀ ଡୋମେନରେ ଆପଣମାନେ ଦେଖିପାରୁଥିବେ 21,700ରୁ 79,100, ଏଠି ଦିଆଯାଇଛି କେବଳ ଗୋଟିଏ ପୋଷ୍ଟ। ଏହିପରି ଭାବରେ ଆପଣଙ୍କୁ ଟୋଟାଲ କେତୋଟି ପୋଷ୍ଟ ରହିଲା ଏଠି? 13, 13 ଆଉ 1 14, 14 ଆଉ 3 17, 1, ଟୋଟାଲ 18ଟି ପୋଷ୍ଟ ଏଇଠି ଆପଣଙ୍କୁ ବାହାରିଛି। ଟୋଟାଲ 18 ପୋଷ୍ଟ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏହିପରି ଭାବରେ ତାହେଲେ ବର୍ତ୍ତମାନ ଦେଖିବା ଯେ କିଏ କିଏ ସେଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ କି PWD candidate ମାନେ ମଧ୍ୟ ଏଠି ଆପ୍ଲାଏ କରିବେ। ଆପ୍ଲାଏ କରି ସେମାନେ ରିଜର୍ଭେସନ କ୍ୟାଟେଗୋରୀ ଭିତରେ, ସେଇ ଭିତରେ ହିଁ ବିଲଙ୍ଗ କରିବେ। ତ ଏଠି ଦିଆଯାଇଛି ଆପଣମାନଙ୍କୁ, ଦେଖନ୍ତୁ, ସର୍ବପ୍ରଥମେ ଦେଖିବା ଏଲିଜିବିଲିଟି ଅଫ the candidate କ'ଣ ରହିଛି। ସେ ଏଲିଜିବିଲିଟି ଏଠି ଆପଣ ଟୋଟାଲ ଦିଆଯାଇଛି, ଆମେ ଟୋଟାଲ୍ସ ଦେଖିବା ଏବେ। ଏଇଟା ଥିଲା ପୋଷ୍ଟ, କେତେ ବାହାରିଥିଲା, ତାପରେ ରହିଛି ଏଲିଜିବିଲିଟି, ତାପରେ ରହିଛି ଏକ୍ଜାମିନେସନ ହେବ, ଏକ୍ଜାମିନେସନ ପାଇଁ କୋଉ କୋଉ ସବଜେକ୍ଟରେ କେତେ ମାର୍କ ଆସିବ, କେତେ ଘଣ୍ଟା ଏକ୍ଜାମ ହେବ, କ'ଣ ଏଠି ଡିଟେଲ୍ସ ଦିଆଯାଇଛି, ଆମେ ସେ ସବୁ ଦେଖିବା। କୋଉ କୋଉ ଡକୁମେଣ୍ଟସ ଆପଣଙ୍କୁ ଦେବାକୁ ପଡ଼ିବ, ତାହେଲେ ଗୋଟେ ଗୋଟେ କରି ମୁଁ ଦେଖାଉଛି, ତାହେଲେ ଦେଖିନିଅନ୍ତୁ। ଏଇଠି ଆମେ ସର୍ବପ୍ରଥମେ ଦେଖିନେବା ଏଲିଜିବିଲିଟି ଅଫ the candidate କ'ଣ ରହିଛି ଏଲିଜିବିଲିଟି। ତ କାହା ପାଇଁ ଦିଆଯାଇଛି? ଆମର clerk cum copyist, junior typist and stenographer grade third ପାଇଁ ଦିଆଯାଇଛି। ତାହେଲେ ଦେଖନ୍ତୁ, ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର ଆଟଲିଷ୍ଟ +2 qualification ଆପଣଙ୍କର ଥିବାର କଥା। ତା ସହିତ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ, ଅର୍ଥାତ୍ ଆପଣଙ୍କର DCA certificate ଥିବା ଦରକାର। DCA କରିଥିଲେ ଯାଇ ଆପଣ ଏଠି ଆପ୍ଲାଏ କରିପାରିବେ। ଆଉ ଏଜ୍ ରହିଛି 18, 18 ଉପରେ ଆପଣ ଆପ୍ଲାଏ କରିପାରିବେ, ଆଉ ବିଲୋ 32। ତ କେତେ ରହୁଛି? ତ 19/7/2021ରେ ଆପଣଙ୍କୁ 18 ବର୍ଷ ଉର୍ଦ୍ଧ୍ୱ ହେଇଥିବ ଏବଂ 30ରୁ କମ୍ ହେଇଥିବ, ଯାହାକି ଆପଣ ଏଜ୍ ଭିତରେ ବିଲଙ୍ଗ କରୁଥିବାର ଅଛି। 29/7/1989ରୁ ଯଦି 29/7/2003 ଭିତରେ ଯଦି ଆପଣଙ୍କର ଜନ୍ମ ହେଇଛି, ତାହେଲେ ଆପଣ ଏହି ସମୟ ଅବଧି ଭିତରେ ଯଦି ଜନ୍ମ ହେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ ଆଉ ଆପ୍ଲାଏ କରିପାରିବେ। କିନ୍ତୁ କେତେକ କ୍ଷେତ୍ରରେ ରିଲାକ୍ସେସନ ରହିଛି, 5 ଇୟର ରିଲାକ୍ସେସନ ରହିଛି। କେଉଁମାନଙ୍କ କ୍ଷେତ୍ରରେ? SC, ST, SEBC କ୍ଷେତ୍ରରେ। ଆଉ 10 ଇୟର ରିଲାକ୍ସେସନ ରହିଛି, ଏଇଟା ଆମର person with disability, PWD candidate ଆଉ ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ଦିଆଯାଇଛି ହେଲା। ତାପରେ ଦେଖନ୍ତୁ କ'ଣ ହେଇଛି, ଆପଣ ନିହାତି ଓଡ଼ିଆ କହି ଲେଖି ପଢ଼ି ଜାଣିଥିବା କଥା, ଯାହାକୁ ଆପଣଙ୍କର ME standard ପର୍ଯ୍ୟନ୍ତ ନିହାତି ଓଡ଼ିଆ ଗୋଟେ ସବଜେକ୍ଟ ଥିବ। ତାପରେ ଅଛି must be a good character, ଆପଣଙ୍କର କ୍ୟାରେକ୍ଟର ଭଲ ଥିବ, ସାଉଣ୍ଡ ହେଲ୍ଥ ଥିବ, ଫିଜିକ୍ କ୍ୱାଲିଟି ଆମର ଗୁଡ୍ ଫିଜିକ୍ସ ଥିବ। ତାପରେ ରହିଥିବ ଆପଣ କେବଳ ଯଦି ମ୍ୟାରିଡ୍ ପର୍ସନ, ତାହେଲେ ୱାନ୍ ସ୍ପାଉସ୍ ଲିଭିଂ ନିହାତି ଥିବ। ତାହେଲେ must have passed of minimum of 40 words minimum per typing for the junior, ଆମର ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଗୋଟେ ମିନିଟରେ 40 ୱାର୍ଡ ଟାଇପିଂ କରିପାରୁଥିବା ଦରକାର। ତାପରେ ରହିଛି, ଆଉ ରହିଛି ଏଠି 80 words and 40 words in case of typing per minute ଦିଆଯାଇଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତ ଏଠି ଗୋଟେ ସର୍ଭିସ କ୍ୟାଣ୍ଡିଡେଟ୍ ପୂର୍ବରୁ ସର୍ଭିସ କରିଛନ୍ତି କୌଣସି ଡିପାର୍ଟମେଣ୍ଟରେ, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାହେଲେ eligibility candidate for the post of salary dummy। Salary dummy ପାଇଁ ପୋଷ୍ଟ କ'ଣ ରହିଛି ଦେଖିବା। ଏଇଠି ଆପଣଙ୍କୁ ଗୋଟେ ଗ୍ରେଟ୍ ନ୍ୟୁଜ୍ ଆସିଛି, passed in the matriculation examination or equivalent। ଅର୍ଥାତ୍ ଆପଣଙ୍କୁ କେବଳ ମାଟ୍ରିକ କ୍ୱାଲିଫିକେସନ ଦରକାର, ବେଶୀ କ୍ୱାଲିଫିକେସନ ଦରକାର ନାହିଁ। କେବଳ ମାଟ୍ରିକ କ୍ୱାଲିଫିକେସନ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣଙ୍କୁ ଦରକାର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ। ଆପଣ ଯଦି ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଆଉ ଯାହାକି ପାରା ନମ୍ବର ସେକେଣ୍ଡ ଆଉ VIII। ଏଇଠି ଦେଖନ୍ତୁ, ଏଇ ପାରା ନମ୍ବର ସେକେଣ୍ଡ ଅର୍ଥାତ୍ ଆଉ must be citizen of India। ଆଉ VIII କ'ଣ ଦେଇଛି? Must have not more than one spouse living, ଏଇଟା ହେଇଥିବା ଦରକାର। ତାହେଲେ ଯିଏ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ସାଲାରୀ ଡାଇମେନ୍ ପାଇଁ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଫି ଦିଆଯାଇଛି କ'ଣ? ଏକ୍ଜାମିନେସନ ପାଇଁ ଫି ରହିଛି ମାତ୍ର 100 ଟଙ୍କା। ଏଇଥିରେ ଆପଣଙ୍କୁ କ'ଣ କରିବ? ଚାଲାନ କରିବାକୁ ପଡ଼ିବ। ଚାଲାନ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସରେ ଆପଣ ଚାଲାନ କରିପାରିବେ ଆଉ ତା ସହିତ ପଠେଇବେ। ଯାହାକି ଆପଣ ଅଫଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଫର୍ମ ଦିଆଯାଇଛି, ଫର୍ମରେ ଆମେ ଦେଖିବା। ଫର୍ମଟା ସର୍ବପ୍ରଥମେ ଟିକେ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ଦେଖିଦେଉଛି ଆପଣମାନଙ୍କୁ ଫର୍ମଟା। ଏଇଠି ଦେଖନ୍ତୁ ଦେଲା। ଏଠି ଆମେ ଦେଖିପାରୁଛେ ଫର୍ମରେ। ତ ଏଇଟା ରହିଲା format for the application form number A। ଏଇଠି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଗୋଟେ ଆମର ଆପଣଙ୍କର passport size photo applied for। ଏଠି କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେଇ ପୋଷ୍ଟର ନାଁ ଲେଖିବେ ଏଇଠି। Name of the candidate in capital letter। ଏଇଠି ଦେଖନ୍ତୁ, ଆପଣଙ୍କର ଦିଆଯାଇଛି କ୍ୟାପିଟାଲ ଲେଟରରେ। ଆପଣ ଏଇଠି ଲେଖିବେ କ'ଣ ଆପଣଙ୍କର ନାଁ, father name, sex, marital status, married, unmarried ଲେଖିବେ, ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ମୋବାଇଲ ନମ୍ବର ଦେବେ, ଇମେଲ ଆଡ୍ରେସ୍ ଦେବେ। ତାପରେ ରହିଛି date of birth as per Christian era। ଆପଣ ଏହି ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ କେତେ ବର୍ଷ ହେଇଛି, ସେ ଅନୁଯାୟୀ ଆପଣ ଫିଲ୍ଅପ୍ କରିବେ। ତାପରେ HSCରେ ନେମ୍ ଅଫ୍ the board ଲେଖିବେ। ଏଇଠି ଇୟର ଅଫ୍ କେଉଁ ବର୍ଷ ପାସ୍ କରିଛି, କେତେ ମାର୍କ ପାଇଛନ୍ତି, ଡିଭିଜନଟା କ'ଣ, କେତେ ପରସେଣ୍ଟ ଏଠି ଟୋଟାଲ ଦେବେ। ପ୍ଲସ୍ ଟୁର ବି ଦେବେ, କମ୍ପ୍ୟୁଟରର ଦେବେ, ଆଉ ଅଦର କ୍ୱାଲିଫିକେସନ ଆପଣଙ୍କର ଅଛି ତାହେଲେ ସେଇଟା ବି ଦେବେ। କ୍ୟାଟେଗୋରୀରେ କ'ଣ ରହିଛି? ST, SC, SEBC, general, sports person, ex serviceman କ'ଣ ତାହା ମେନସନ୍ କରିବେ। ଏଠି ଟିକ୍ ମାର୍କ ଦେବେ। ଯଦି ଆପଣ SEBC, SEBCରେ ଟିକ୍ ମାର୍କ ଦିଅନ୍ତୁ, ଜେନେରାଲ, ଜେନେରାଲରେ ଟିକ୍ ମାର୍କ ଦିଅନ୍ତୁ। ଏଠି ଆପଣ ଦେବେ। ତା ସହିତ ଆପଣଙ୍କୁ ଡକୁମେଣ୍ଟସ ଦେବାକୁ ପଡ଼ିବ। ଯଦି ଆପଣ ST, SC କିମ୍ବା SEBC, ସେଥିପାଇଁ ଆପଣଙ୍କୁ STBC, SEBCର ସେଇ ସାର୍ଟିଫିକେଟ୍ ଏଠି ସଂଲଗ୍ନ କରିବାକୁ ପଡ଼ିବ, ଆଟାଚ୍ କରନ୍ତୁ। ତାହେଲେ ହ୍ୱେଦର ଫିଜିକାଲି, ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାହେଲେ ତାର ବି ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ରିଲିଜିଅନ୍ ଲେଖନ୍ତୁ, ନ୍ୟାସନାଲିଟି ଲେଖନ୍ତୁ। ନ୍ୟାସନାଲିଟି ତ ସମସ୍ତଙ୍କର ଇଣ୍ଡିଆନ୍ ହେବ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଆପଣ ଦେବାକୁ ପଡ଼ିବ ଏଠି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର। ତାପରେ ଏଠି treasury challan with number and date। ଯେଉଁ ଚାଲାନ କରିବେ, ସେ ଚାଲାନଟା କେବେ କରିଛନ୍ତି, ସେ ତାର ଏଠି ନମ୍ବର ଆଉ ଡେଟ୍ ମେନସନ୍ କରିବେ, ଆଉ ଅରିଜିନାଲ ଚାଲାନ କପି ସେଇଠି ଆଟାଚ୍ କରିବେ, ଆଉ ଜେରକ୍ସ କପି ଆପଣଙ୍କ ପାଖରେ ନିଶ୍ଚୟ ରଖନ୍ତୁ, ଇନ୍ ଫ୍ୟୁଚରରେ ତାହା କାମରେ ଆସିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ମୁଁ କହୁଛି, ଦୁଇଟି ଏଠି ଦରକାର। ଆଉ ତାପରେ ରହିଛି two character certificate issued by to gazetted officer, ଯାହାକି ମେଡିକାଲ ପ୍ରାକ୍ଟିସନର। ତ ଦୁଇଟି ଆପଣଙ୍କୁ ଅର୍ ସରପଞ୍ଚ ଠାରୁ ଆଣିଲେ ବି ଚଳିବ, ମେଡିକାଲ ପ୍ରାକ୍ଟିସନର ଠାରୁ ଆଣିଲେ ଚଳିବ, କିମ୍ବା କୌଣସି ଗେଜେଟେଡ୍ ଅଫିସର ଠାରୁ ଆପଣଙ୍କୁ ଦରକାର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଏଇଟା ଡକୁମେଣ୍ଟ ଦରକାର ଥିଲା। ତାପରେ ରହିଛି ଏଫିଟି। ଏଇଠି ଆପଣଙ୍କର ସିଗ୍ନେଚର ଦେବେ, ଡିକ୍ଲାରେସନ ଫିଲ୍ଅପ୍ କରିବେ। ଏଇଠି ଆପଣ ସିଗ୍ନେଚର ଦେବେ, ଏଇଠି ଡେଟ୍ ଆଉ ଆପଣଙ୍କର ପ୍ଲେସ୍, କୋଉଠାରୁ ସେ ସେଣ୍ଡ କରିଛନ୍ତି ସେ ସବୁ ଲେଖିବେ ଆଉ ପଠେଇବେ। କୋଉଠିକୁ ପଠେଇବେ? ଆପଣ ବାଇ ପୋଷ୍ଟରେ ପଠେଇବେ। ତାହେଲେ ଆମେ ସେଇଟା ଦେଖାଉଛୁ। ତ ଦେଖନ୍ତୁ, ଏଇଠି ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ, ଏଇଠି ଏଇଟା ରହିଲା ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ, ଏଇଠି ରହିଲା ଆମର ଏକ୍ଜାମିନେସନ ପାଇଁ ରହିଛି, ଏଇଠି ସବଜେକ୍ଟ ରହିଛି, ଏଇଟା ଦେଖି ନିଅନ୍ତୁ। ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଅଛି ଜୁନିୟର କ୍ଲର୍କ ପାଇଁ 100 100 100 ମାର୍କ ଏଇଠି ଦେଖନ୍ତୁ। ତାପରେ ପ୍ରାକ୍ଟିସ୍ ଟେଷ୍ଟ ହେବ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିସ୍ ଟେଷ୍ଟ 100 mark, ଭାଇବା ଭଏସ୍ ରହିଛି 45 ମାର୍କ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଇଂଲିଶ 100 ମାର୍କ, ଆଉ ଟାଇପିଂ 400 ୱାର୍ଡ଼ ପାଇଁ ରହିଛି ଏଠି 50 ମାର୍କ ରହିଛି। ମ୍ୟାକ୍ସିମମ୍ 10 ମିନିଟ୍ ଆପଣଙ୍କୁ ଦିଆଯିବ। Computer science test practical voice test ଅଛି 100 ମାର୍କ, ଏଠି ରହିଲା 35 ମାର୍କ, ଏଠି ଆପଣ ଦେଖିପାରୁଥିବେ। ତାପରେ ଏଠି ଆମେ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡରେ ଆପଣ ଦେଖିପାରିବେ ଇଂଲିଶ ପାଇଁ ରହିଛି 100 ମାର୍କ, 2 ଘଣ୍ଟା ଦେବାକୁ ପଡ଼ିବ। ଡିକ୍ଲାରେସନ 400 ୱାର୍ଡ ଇଂଲିଶ ଏଥିପାଇଁ ଅଛି 50 ମାର୍କ ଟେଷ୍ଟ, ଏଠି 5 ମିନିଟ୍ର, ଏଠି 10 ମିନିଟ୍ର ଟେଷ୍ଟ ହେବ ଆପଣଙ୍କ ପାଇଁ। ଆଉ କମ୍ପ୍ୟୁଟର ପାଇଁ ଏଠି ରହିଛି 100 100 ମାର୍କ, ଏଠି 1 ଆୱାର ଆପଣଙ୍କୁ ଦେବାକୁ ପଡ଼ିବ। ଭଏସ୍ ଟେଷ୍ଟ 35 ମାର୍କ ରହିଛି, ଏଠି ଆପଣଙ୍କୁ ଏଇସବୁ ଦେବାକୁ ପଡ଼ିବ। ଆଉ ସାଲାରୀ ଡୋମେନ୍ ପାଇଁ ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ। ଯେହେତୁ ଆପଣ ଯଦି ସକ୍ସେସଫୁଲ କ୍ୟାଣ୍ଡିଡେଟ୍, ତାହେଲେ ନିହାତି ଆପଣ ଏଠି ଆପ୍ଲାଏ କରନ୍ତୁ। ଏଥିରେ ଇଂଲିଶ, ଆରିଥମେଟିକ୍ ରହିଛି, general technical knowledge of survey and settlement theory, ଏଠି ଆପଣଙ୍କୁ 50 ମାର୍କ ମିଳିବ। ଏଠି ଦୁଇଥିରେ 100 ମାର୍କ ଅଛି। ଆପଣଙ୍କୁ 2 1 3 1 4 ଘଣ୍ଟାରେ ଏଇଟା ଏକ୍ଜାମ ଦେବାକୁ ପଡ଼ିବ। ତାପରେ technical knowledge of survey settlement ପାଇଁ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ, 100 ମାର୍କ, 1 ଆୱାର ରହିଛି ଯାଇକି। ତାପରେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଟେଷ୍ଟ ପ୍ରାକ୍ଟିକାଲ 100 mark ଏଠି ରହିଛି, 1 ଆୱାର ଆଇଓଏସ୍ ଟେଷ୍ଟ ଏଠି ରହିଛି 35 ମାର୍କ। ଏଠି ଭାବରେ ଆମେ ଟୋଟାଲ ଆପଣଙ୍କୁ କହିଲୁ। ତାହେଲେ ସିଲାବସରେ ଆପଣଙ୍କୁ କ'ଣ ରହିବ? ଇଂଲିଶରେ ଅଛି ଏସେ ରହିଛି, letter to application for written in English, translation ଦିଆଯିବ, ଓଡ଼ିଆରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ଇଂଲିଶ ପେଜରେ ଗୋଟେ ସମରାଇଜ ଲେଖିବାକୁ ପଡ଼ିବ। ଏଠି ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି, ତାହା ଆପଣ ଏଠି ପଢ଼ି ନିଅନ୍ତୁ।
ଆଉ ଭାଇଭା ଭଏସ୍ ଟେଷ୍ଟରେ କ'ଣ କରିବା, ଏଠି ଡିଟେଲ୍ସ ଦିଆଯାଇଛି। ତାପରେ ଆମେ ଦେଖିବା documents to be submit application ସହିତ ଆପଣ କେଉଁ କେଉଁ ଡକୁମେଣ୍ଟସ୍ ଦେବେ। ପ୍ରଥମେ ରହିଲା ଟ୍ରେଜେରୀ ଚାଲାଣ। ଟ୍ରେଜେରୀ ଚାଲାଣ ଓରିଜିନାଲ ଆପଣ 100 ଟଙ୍କା ଯାହା ଡିପୋଜିଟ୍ କରିଥିବେ, ତାହାକୁ ଆପଣ ଏଇଠି ଦେବେ। ଆଉ ଗୋଟେ ଜେରକ୍ସ କପି ନିଜ ପାଖରେ ରଖନ୍ତୁ, ପ୍ରୁଫ୍ ପାଇଁ ରଖନ୍ତୁ। ସେଇଟା ଓରିଜିନାଲ ଆପଣଙ୍କୁ ଏଇଠି ସବମିଟ୍ କରିବାକୁ ପଡ଼ିବ। ତାପରେ copies of the self attested certificate mark submit, ଯାହାକି ଆପଣ ଟୋଟାଲ ସାର୍ଟିଫିକେଟ୍ ଯାହା ବି ଦେଉଛନ୍ତି, ସେସବୁ କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ୍ କରି ଜେରକ୍ସ କପି ଦେବେ। ତାପରେ HSC equivalent marksheet ଆପଣ ଦେବେ। ତା ସହିତ ଆପଣ କ'ଣ ଦେବେ? DCA certificate. ତାପରେ ମେଡିକାଲ ପାର୍ସନାଲ ଠାରୁ ଦୁଇଟି ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। ଆଉ ତାପରେ କ'ଣ ଲାଗିବ? Three number of self attested recent passport size photograph ଆପଣ ତିନିଟି ଦେବାକୁ ପଡ଼ିବ, ଯାହାକି ସେଥିରେ ସେଲ୍ଫ ଆଟେଷ୍ଟ କରନ୍ତୁ। ତାପରେ ଅଛି ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ, ଦୁଇଟା ଆପଣଙ୍କୁ ଏନଭଲପ ଦେବାକୁ ପଡ଼ିବ। ଏଠି ଆପଣ ସେଥିରେ ପୋଷ୍ଟାଲ ଷ୍ଟାମ୍ପ ଦିଅନ୍ତୁ, 30 ରୁପିଜର, 30 ଟଙ୍କାର ଦିଅନ୍ତୁ। ଏଠି ଆପଣଙ୍କୁ ଏସବୁ ଦେବାକୁ। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି, ଆପଣ ଦେଇପାରିବେ। ଏଇଟା ଲେଟର ଡିସଚାର୍ଜ ପାଇଁ ଆପଣଙ୍କୁ ଦରକାର ପଡ଼ିବ। ଆଉ ଯାହାକି ଆପଣଙ୍କ ରେଜିଷ୍ଟର ପୋଷ୍ଟରେ ଆସିବ, ସେଥିପାଇଁ 30 ଟଙ୍କାର ଷ୍ଟାମ୍ପ ଆପଣ ସେଥିରେ ସେଲ୍ଫ ଦୁଇଟିରେ ଆପଣ 30 ଟଙ୍କାର କ'ଣ କରିବେ? ଫିକ୍ସ କରିବେ। ତା ସହିତ ଏଇଠି ରହିଛି, ଆପଣ ସେଲ୍ଫ ଆଟେଷ୍ଟେଡ୍ କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଏଠି ଆପଣ ସେଲ୍ଫ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ, ଯଦି ଆପଣ PWD candidate. ତାପରେ ଅଛି ସେଲ୍ଫ ଆଟେଷ୍ଟେଡ୍ ବା ଆଇଡେଣ୍ଟିଟି କାର୍ଡ ସ୍ପୋର୍ଟସ ପର୍ସନ, ସେଇଟା ଦେବେ। ତା ସହିତ ଏଠି ରହିଛି self attested certificate showing the successful completion of the short and the course of gazetted by the recognized institution। ଏଠି ଆପଣଙ୍କର ରହିଲା, ଆପଣ ଦେଖିପାରୁଥିବେ। ଆମେ ତ ଏଠି ଦେବେ copy of self attested certificate for showing have successfully completed the typewriting course। ଆପଣ କରିଥିବେ, ତାହେଲେ ଯାଇ ଆପଣ ଏଠି ଆପ୍ଲାଏ କରିବେ, ସେଇଥିର ସାର୍ଟିଫିକେଟ୍ ଆପଣ ଦେବେ। କପି ଅଫ୍ the ରହିଛି self attested certificate showing to the have successfully completed the revenue inspector training ଆପଣ କରିଥିବା, ଯାହାକି ସାଲାରୀ ଡୋମେନ୍ ପାଇଁ ଦରକାର। ଏଠି ଆଉ ଗୋଟେ NB ଦିଆଯାଇଛି, candidates who have not awarded the percent of mark but only grade mark should along with their application procedure conversion। ଆପଣଙ୍କୁ ଯଦି ଆପଣ ଗ୍ରେଡ୍ ହିସାବରେ ଆପଣଙ୍କୁ ମାର୍କ ଦିଆଯାଇଛି, ତାହେଲେ କନଭର୍ସନ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ସେଇ କନସର୍ନ ୟୁନିଭର୍ସିଟି କିମ୍ବା କାଉନସିଲ୍ କିମ୍ବା ବୋର୍ଡରୁ ଆପଣ ନିଶ୍ଚୟ ଦେବେ। ତାପରେ ରହିଛି the candidates are required to submit their application duly sign on their own hands। ତାହେଲେ ଆପଣ ନିଜେ ହିଁ ଲେଖନ୍ତୁ, ଫର୍ମ ପୂରଣ କରନ୍ତୁ, ଅନ୍ୟ କାହାକୁ କୁହନ୍ତୁ ନାହିଁ ଫର୍ମ ପୂରଣ କରିବା ପାଇଁ। ନିଜେ ଫର୍ମ ପୂରଣ କରି କ୍ୟାଣ୍ଡିଡେଟ୍ ନିଜେ ହିଁ ଆପ୍ଲାଏ କରନ୍ତୁ। ତାହେଲେ ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏଠି ଅଛି, ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍, ଏପରି ଡିଜାବିଲିଟି ସାର୍ଟିଫିକେଟ୍, ପ୍ରତ୍ୟେକ ସାର୍ଟିଫିକେଟ୍ ଯାହା ବି ଅଛି ସବୁ ଏଠି ଫିକ୍ସ କରନ୍ତୁ। ତାପରେ separate application are required to submit the each of the post। ଯାହା ବି ଆପଣ ପୋଷ୍ଟ ଆପ୍ଲାଏ କରିଛନ୍ତି, ସେଇ ପୋଷ୍ଟ ପାଇଁ ଆପଣ ସେପାରେଟ୍ ଆପ୍ଲାଏ କରିବେ। କୌଣସି ଏକା ସାଙ୍ଗରେ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ସେଠି ଆପଣ କ୍ୟାପିଟାଲ ଲେଟରରେ ଲେଖନ୍ତୁ ଟପ୍ରେ ଏନଭଲପରେ। ଯଦି ଏଇଠି ଗୋଟେ ହେଲା, ଏଇଟା ସପୋଜ ଏନଭଲପ ହେଲା, ଏନଭଲପର ଏଇ ଟପ୍ରେ ଲେଖନ୍ତୁ apply for the post of, କ'ଣ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ତାପରେ ଏଇଠି ରହିବେ ଫ୍ରମ୍ ଆଡ୍ରେସ୍ ରହିବେ, ଫ୍ରମ୍ ଆଡ୍ରେସ୍ ଆପଣ ରହିବେ। ଏଇଠି ଟୁ ଆଡ୍ରେସ୍ ଦିଅନ୍ତି। ଏଇଠି ପୁରା ଦିଅନ୍ତୁ ଆଉ ପୁରା ଲେଖନ୍ତୁ। ଏଇଠି ଟପ୍ରେ ନିହାତି ଲେଖୁଥାନ୍ତୁ ଯେ application for the post of, ଏଇଠି ବି ଲେଖନ୍ତୁ ଡିଟେଲ୍ସ। ତାହେଲେ ଯାଇ ଏଇଟା ହେବ, ଆପଣଙ୍କୁ ହେବ। ତାପରେ ରହନ୍ତୁ, ଦେଖନ୍ତୁ ଏଠି ଆମେ ଆଉ କ'ଣ କରିବା। ତାପରେ କ'ଣ ରହିଛି ଏଠି ଦେଖନ୍ତୁ, the application if found defective, incomplete, ତାହେଲେ ଆପଣ ସେଥିପାଇଁ ନିଜେ ହିଁ ଦାୟୀ ରହିବେ, ଆପଣଙ୍କୁ ସେଥିପାଇଁ ରିଜେକ୍ଟ କରିଦିଆଯିବ। ତାହେଲେ ନେକ୍ସଟ ଏପରି ଆପଣଙ୍କୁ ଦିଆଯାଇଛି ନନ୍ ଷ୍ଟାମ୍ପ ପେପର ଆପଣଙ୍କୁ ଦେବାକୁ ପଡ଼ିବ ରିକ୍ରୁଟମେଣ୍ଟ ସମୟରେ। ତ ଏହିପରି ଏଥିପାଇଁ ଆପଣଙ୍କୁ କୌଣସି TA DA ଦେବାକୁ ଗଭର୍ଣ୍ଣମେଣ୍ଟ ଦେବ ନାହିଁ। ଆପଣ ନିଜ ଖର୍ଚ୍ଚରେ ନିଜେ ହିଁ କରିବେ। ଭାଇଭା ଭଏସ୍ ଟେଷ୍ଟ ପାଇଁ ବି ଆପଣଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ। ତାହେଲେ ଏଇଟା ବାହାରିଛି କେଉଁଠୁ? District Judge cum Chairman, District Recruitment Committee, Nuapada ଏହାକୁ ବାହାର କରିଛି। ତାହେଲେ ଆମେ ଆପଣଙ୍କୁ ଡିଟେଲ୍ସ ଜଣେଇଦେଲୁ, ଟୋଟାଲ ଯାହା ଥିଲା ଆମେ ତାହା ଜଣେଇଦେଲୁ ଆପଣଙ୍କୁ ଏଠି। ଆପଣମାନେ ଦେଖିଲେ, ତାହେଲେ ଅତି ଶୀଘ୍ର ଏହାକୁ ଆପ୍ଲାଏ କରନ୍ତୁ ଆଉ ଏହାର ସଦୁପଯୋଗ କରି ଏଥିରେ ଭଲସେ ପାଠ ପଢ଼ି ଗୋଟିଏ ରେଗୁଲାର ଜବ୍ ପାଆନ୍ତୁ। ବର୍ତ୍ତମାନ କେସରେ ରେଗୁଲାର ଜବ୍ ପାଇବା ବହୁତ ବଡ଼ କଥା। ତାହେଲେ କାରଣ ଏଇଠି OSSSC ବି କରିଛି, ସେ ବି କଣ୍ଟ୍ରାକ୍ଚୁଆଲ ଜବ୍ ଦେଉଛି, କିନ୍ତୁ ଏହା ଗୋଟେ ରେଗୁଲାର ଜବ୍। ତାହେଲେ ଆପଣଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏହିପରି ଆପଣ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତାହେଲେ ନିହାତି ଏଥିପାଇଁ ଆସନ୍ତୁ। ତାହେଲେ ଆମେ ଆମ ଚ୍ୟାନେଲଟାକୁ ଏପରି ଆପଣ ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।